ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କଣ୍ଟାମାଳ ବିଧାୟକ ତଥା ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ମହିଧର ରଣାଙ୍କ ତତ୍ତ୍ୱାବଧାନରେ ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ ସଭା କରାଯାଇଥିଲା। କଣ୍ଟାମାଳ ମହିଳା ବିଜୁ ଜନତା ଦଳ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମମତା ପ୍ରଧାନଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଓ ଗଣଧାରଣାର ଆୟୋଜନ କରାଯାଇଛି। ଏହା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ରାଷ୍ଟ୍ରପତି ମହୋଦୟଙ୍କ ନିକଟକୁ ପଠାଇବା ପାଇଁ ହସ୍ତାନ୍ତର କରାଯାଇଛି। ଉକ୍ତ ସଭାରେ ମହିଳା ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟା ମମତା ପ୍ରଧାନ, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ଯଜ୍ଞଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ନମ୍ବର 1ର ମୁକ୍ତାସିନୀ ମଲ୍ଲିକ, ମହିଳା ସହ ସମ୍ପାଦକ ରତନୀ ରଣା, ସରପଞ୍ଚ ଅଳକା ପ୍ରଧାନ, ପଦ୍ମାବତୀ ରଣା, ବିଜେଡି ବ୍ଲକ ସଭାପତି ବିପିନ ଭୋଇ, ବିଜେଡି ଯୁବ ସଭାପତି ଶମ୍ଭୁ ପ୍ରସାଦ ସାହୁ, ଜିଲ୍ଲା ଉପସଭାପତି ବିଜୟ ବାରିକ, ଛାତ୍ର ସଭାପତି ପ୍ରମୋଦ ରଣା ଏବଂ IT ସେଲ୍ର ସଂଯୋଜକ ପ୍ରଶାନ୍ତ ରଣା ଏବଂ ବହୁ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳା ନେତ୍ରୀମାନେ, ଏହା ସହ କଣ୍ଟାମାଳ ବିଜୁ ଜନତା ଦଳର କର୍ମକର୍ତ୍ତା ଏହି ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି।